ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ମୟୂରଭଞ୍ଜ ବାଦାମପାହାଡ଼ ରେଳ ଷ୍ଟେସନରେ ତିନୋଟି ଟ୍ରେନ୍କୁ ପତାକା ଦେଖାଇ କରିଛନ୍ତି ଲୋକାର୍ପିତ। ବାଦାମପାହାଡ଼ଠାରୁ ଶାଲିମାର, ବାଦାମପାହାଡ଼ଠାରୁ ରାଉରକେଲା ଏବଂ ନୂତନ ଟ୍ରେନ୍ ଏବଂ ବାଦାମପାହାଡ଼ଠାରୁ ଟାଟା ମେମୁ ଟ୍ରେନ୍କୁ କରିଛନ୍ତି ଉଦ୍ଘାଟନ ମହାମହିମ ରାଷ୍ଟ୍ରପତି। ସେଥିପାଇଁ ବାଦାମପାହାଡ଼ ରେଳ ଷ୍ଟେସନରେ ହୋଇଛି ଉଦ୍ଘାଟନୀ ସଭା। କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ରଘୁବର ଦାସ, ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉଦ୍ଘାଟନ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା କହନ୍ତୁ।
ରାମଚନ୍ଦ୍ର ହାଁସଦା, ରାଇରଙ୍ଗପୁରବାସୀ।
ସାର୍, ଆଜି ଯେଉଁ ଆପଣ ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ବାଦାମପାହାଡ଼ରେ ଦୁଇଟା ଟ୍ରେନ୍ର ଲୋକାର୍ପଣ କରିବେ ଏବଂ ଆପଣଙ୍କ ପାହାଡ଼ପୁରରେ ଯେଉଁ କୌଶଳ ବିକାଶ କେନ୍ଦ୍ର ଉଦ୍ଘାଟନ କରିବେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରହିବ ଭାଇ?
ଶୁଣନ୍ତୁ, ଆମ ଅଞ୍ଚଳ ପାଇଁ ଆଜି ଖୁସି ଏବଂ ଗର୍ବର ଦିନ, ଐତିହାସିକ ଦିନ। ଆଜି ଦିନ ରାଇରଙ୍ଗପୁର, ବାଦାମ ପାହାଡ଼ ବା ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗୌରବମୟ ଦିବସ ଏବଂ ଇତିହାସରେ ଏଇଟା ଲିପିବଦ୍ଧ ରହିବ, ମନେ ରଖିବ ରାଇରଙ୍ଗପୁର ଏବଂ ବାଦାମ ପାହାଡ଼ ଅଞ୍ଚଳ। କାରଣ ଏଇ ଅଞ୍ଚଳର, ଏଇ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକିରି ବାଦାମ ପାହାଡ଼ରୁ ତିନିଟା ଟ୍ରେନ୍, ଯେମିତି ବାଦାମ ପାହାଡ଼ରୁ ରାଉରକେଲା, ବାଦାମ ପାହାଡ଼ରୁ ଶାଲିମାର, ବାଦାମ ପାହାଡ଼ରୁ ଟାଟା ଭଳିଆ ଟ୍ରେନ୍ ଯିବା ଆସିବା କରିବ। ଏଇ ଅଞ୍ଚଳ ପାଇଁ ଗମନାଗମନର ସୁବିଧା ହେବ। ତତ୍ ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ ମାଟି ପାହାଡ଼ପୁରରେ ଦକ୍ଷତା ବିକାଶ କେନ୍ଦ୍ର ବା ଦକ୍ଷତା ବିକାଶ କେନ୍ଦ୍ରର ହବ୍ ତିଆରି ହେଇଛି, ଯେଉଁଥିରେ କି ଏଇ ଅଞ୍ଚଳର, ଏଇ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ମାଗଣାରେ ଶିକ୍ଷା ପାଇବେ, ଦକ୍ଷତା ପାଇବେ, ନିଜର ରୋଜଗାର ସୃଷ୍ଟି କରିପାରିବେ, ସ୍ୱରୋଜଗାର କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ଆମର ଏଇଟା ଆଜିର ଦିନ ଇତିହାସରେ ଏଇଟା ଲିପିବଦ୍ଧ ରହିବ ଏବଂ ଆଜି ଏଇଥିପାଇଁ ବି ମନେ ରଖିବ ଏଇ ମାଟି, ମୟୂରଭଞ୍ଜ ମାଟି, ଯେ ଭାରତ ସରକାରର ତିନି ତିନିଟା କେନ୍ଦ୍ରମନ୍ତ୍ରୀ, ଭାରତର ଶିକ୍ଷାମନ୍ତ୍ରୀ, ଆମର ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏଇ ମାଟିର ସାଂସଦ, ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ଓଡ଼ିଶାର ଗଭର୍ଣ୍ଣର ରଘୁବର ଦାସ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଏଇ ମାଟି ଆଜି ଗର୍ବ ଅନୁଭବ କରୁଛି। ମାଟି ବି ଆଜି ପବିତ୍ର ହୋଇଗଲା, ମାଟି ବି ଆଜି ଗୌରବାନ୍ୱିତ ହେଇଛି। ଏତେ ମହାନ ବ୍ୟକ୍ତି, ତାଙ୍କର ପାଦ ଏଇ ଇଏରେ ଆସିଛି, ବାଦାମ ପାହାଡ଼ ଅଞ୍ଚଳରେ ଆସିଛି। ତେଣୁ ମାଟି ବି ଆଜି ଗର୍ବ କରିବ। ଆମେ ଅଞ୍ଚଳବାସୀ ତ ଗର୍ବ କରିବୁ ନିଶ୍ଚିନ୍ତ, ମାଟି ଗର୍ବ କରିବ। ଆଜିକାର ଦିନରେ ଆମେ ମନେ ରଖିବା।
ଧନ୍ୟବାଦ।
ସେହି ସଭାରେ ରେଳ ବିଭାଗ, ପୋଲିସ ବିଭାଗ ସମେତ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ, କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଥିଲେ। ସଭା ଶେଷ ହେବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ମହାମହିମ ରାଷ୍ଟ୍ରପତି ବାଦାମପାହାଡ଼ରୁ ଟ୍ରେନ୍ ଯୋଗେ ରାଇରଙ୍ଗପୁର ଯାତ୍ରା କରିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।